ନିଜ ବାଙ୍କେଶ୍ଵରି ଘାଟିରେ ଭୟଙ୍କର ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିଜ ବାଙ୍କେଶ୍ଵରି ପୀଠରେ ଦୁର୍ଘଟଣା। ମଦ୍ୟପ ଡ୍ରାଇଭର ପାଇଁ ବୋଲେରୋ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଘାଟିର 30 ଫୁଟ ତଳକୁ ଖସିଯାଇଛି। ଗାଡ଼ିରେ ଛୋଟ ପିଲା, ମହିଳା, ବୃଦ୍ଧ ଏପରି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ। ସମସ୍ତ ଯାତ୍ରୀ ବାଙ୍କେଶ୍ଵରି ପୀଠକୁ ଦର୍ଶନ କରି ଫେରୁଥିଲେ। ଫେରିବା ବାଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରୁଙ୍ଗୁ ତୁରୁବୁଡ଼ି ଗ୍ରାମ ଆଖପାଖର ତିନିଖଣ୍ଡ ଗ୍ରାମର ଲୋକେ ଏକ ଡାଲା ବୋଲେରୋ ଭଡ଼ା କରି ମଣ୍ଡନ କରିବାକୁ ନିଜ ବାଙ୍କେଶ୍ଵରି ଯାଇଥିଲେ। କିନ୍ତୁ ଫେରିବା ବାଟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 8 ବର୍ଷ ଶିଶୁଟି ମୃତ ସହ ସଂଗ୍ରାମ କରୁଛି। 10 ଜଣ ଗୁରୁତର ଆହତ ହୋଇଥିବା ଲୋକଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରି 30 ଜଣ ଆହତଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ରହିଛନ୍ତି। ଦୁର୍ଘଟଣା ଘଟିବାର କିଛି ସମୟ ଭିତରେ ଦିଗପହଣ୍ଡି ପୋଲିସ ଓ ଦମକଳ ଓ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କରିଥିଲେ।
ମାନସିକ ଗୋଟେ ଥିଲା, ଆମ ଶଳାର ନିଜ ଶଳାର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ବୋଲିକି ଆମେ ତାଙ୍କୁ ଧରି ଯାଇଥିଲୁ। ଆସିଲାକୁ ଖାଇବା ପିଇବା କଲୁ, ଭୋଜନ ସରିଲା ପରେ ଆସିଲା ରିଟର୍ଣ୍ଣ ହେଲା ପରେ ପଲଟେଇଗଲା ଗାଡ଼ି। ସମସ୍ତେ ମାଡ଼ ହେଇଛି ଆଜ୍ଞା। ହଁ।
କେତେ ଜଣ ବଇଥିଲ ଗାଡ଼ିରେ?
50, 60, 50 ଜଣ ହେବେ।
କୋଉ ଗାଡ଼ିରେ?
ଇଏ।
ଡାଲା?
ହଁ, ଡାଲା ଟାଇପ୍ର। ହଁ, ଡାଲା ପିକଅପ୍ ଆଜ୍ଞା। ହଁ, ହେଲେ ମଦ ପିଇଛି ବୋଲି। ହଁ, ମଦ ପିଇଥିଲା ଆଜ୍ଞା ସେ ଡ୍ରାଇଭର। ହଁ, ଡ୍ରାଇଭର।
କିଏ ମଦ ପିଇଛି? ଡ୍ରାଇଭର ମଦ ପିଇଛି?
ହଁ, ଆସିଲୁ, ମଦ ପିଇଥିଲା, ପାଲ୍ଟି କରିଦେଲା ଆଜ୍ଞା। ସମସ୍ତ ମାଡ଼ ହେଇଗଲା। ଛୋଟ ପିଲାଟା ବି ସିରିୟସ୍ ହେଇକି ସେ ବ୍ରହ୍ମପୁର ପଠାଇଲା ତାଙ୍କୁ। ଆଉ ହଁ, ମଦ ପିଇଥିଲା, ବାଧ୍ୟ ମଦ ପିଇଥିଲା।
ମଦ ପିଇଛି ତାପରେ ଡ୍ରାଇଭର?
ଲୋକ ବି କହିଥିଲେ, ଆମେ ମଦ ପିଇବାର ଆଜ୍ଞା ଦେଖିନୁ, ଲୋକ କହିଥିଲେ ମଦ ପିଇଛି ଡ୍ରାଇଭର ବୋଲି।